ନମସ୍କାର। ଆମେ ବର୍ତ୍ତମାନ କୁଶ ଆଉ ମୁଁ ଘନ, ଆମେ ଏଇ ବାଇକ୍ରେ ଯାଉଛୁ ବଲ୍ ଖେଳ ଦେଖିତେ। ଆଉ ରାଇପାଳ କଣ୍ଟିପାଳ ପାଖରେ ବର୍ତ୍ତମାନ ଆମେ ଏଇ ବାହାରିଲୁ ଘର ପାଖରୁ। ଆମେ ଯାଇ ପହଞ୍ଚିଲେ ଆମେ ଆପଣମାନଙ୍କୁ ବି ଦେଖେଇବୁ ବଲ୍ ଖେଳ। ଆଜି ଫାଇନାଲ୍ ସେଇଠି ଫୁଟବଲ୍ ଖେଳ ସେଇଠି ଆମେ ଆପଣ ସେ ବଲ୍ ପଡ଼ିଆ ପାଖରେ କୁଶ, ମୁଁ, ଘନ, ଆମର ଆଉ ଜଣେ ସେପଟେ ପଳେଇଲେ। ବର୍ତ୍ତମାନ ଦେଖିପାରୁଥିବେ ବଲ୍ ଖେଳ ଚାଲିଛି। ଆଉ ଆପଣମାନଙ୍କୁ ଆମେ ଦେଖେଇବୁ ବଲ୍ ଖେଳ ପଡ଼ିଆ ସାଇଡ଼୍କି ଯାଇକି ଆପଣମାନଙ୍କୁ ଦେଖେଇବୁ ଆଉ କେମିତି ଖେଳୁଛନ୍ତି ସବୁ ଭାଇମାନେ, ସେଇ ବିଷୟରେ ଆପଣମାନଙ୍କୁ ଜଣେଇବୁ ଆଉ ଦେଖେଇବୁ। ବର୍ତ୍ତମାନ ଖେଳାଳି ପଶୁଛନ୍ତି ରେଡ଼ି ହେଇକି ପୁରା ଲାଇନ୍ରେ ରେଫାରୀମାନଙ୍କ ସାଙ୍ଗରେ। ଫାଇନାଲ୍ ଖେଳ, ବର୍ତ୍ତମାନ ଫାଇନାଲ୍ ଖେଳ ଚାଲିବ। ଖେଳାଳି ଭାଇମାନେ ପଶୁଛନ୍ତି ଭିତରକୁ ପୁରା ଲାଇନ୍ରେ। ସେମାନେ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେବେ, ଦେଖିପାରୁଥିବେ। ବର୍ତ୍ତମାନ ଅତିଥି ପଶୁଛନ୍ତି ପଡ଼ିଆ ଭିତରକୁ ଆମର ଖେଳାଳି ଭାଇମାନଙ୍କୁ ସଜେସନ୍ ଦେବା ପାଇଁ। ଦେଖିବା, ଆମର ଅତିଥି ଭାଇ ଭିତରକୁ ଯାଉଛନ୍ତି, ଶାନ୍ତନୁ କୁମାର, ଶାନ୍ତନୁ ଭାଇ, ଦେଖିପାରୁଥିବେ। ବର୍ତ୍ତମାନ ଅତିଥି ଭାଇ ଆମର ପ୍ଲେୟାରମାନଙ୍କୁ ସଜେସନ୍ ଦେଉଛନ୍ତି। ବର୍ତ୍ତମାନ ଅତିଥିମାନେ ସବୁ ପଡ଼ିଆରୁ ବାହାରିଗଲେ ବୁଝେଇ ବୁଝା ଦେଇକି। ବର୍ତ୍ତମାନ ପ୍ଲେୟାରମାନେ ସଜାଗ ହେଇଗଲେଣି, ଖେଳ ଆରମ୍ଭ ହେବ। ଆପଣମାନେ ଦେଖିପାରୁଥିବେ, ଦର୍ଶକ ଭାଇମାନେ ବି ବହୁତ ଅଛନ୍ତି ଏଇଠି ଦେଖିବା ପାଇଁ, ବହୁତ ମଜା ନେଉଛନ୍ତି। ବର୍ତ୍ତମାନ ଖେଳ ଷ୍ଟାର୍ଟ, ଦେଖିପାରୁଥିବେ। ଏ କଣ୍ଟିପାଳ ହଳଦିଆ ବାଲା ଆଉ ଶୁଭମ ଏଫ୍ସିଟା ମୋର ନେଳି। ଖେଳ ଚାଲିଛି। ଏପଟର ଗୋଲକିପରଟା ଦେଖିପାରୁଥିବେ।
ପୁରା ନିକାୟତ ହେଇକିନା I ଚାନା।
ବର୍ତ୍ତମାନ ଫାଉଲ ସଟ୍। ବର୍ତ୍ତମାନ ହାଫ୍ ଟାଇମ୍ ହେଲା। ଖେଳାଳି ବର୍ତ୍ତମାନ ଚେଞ୍ଜ ହେବେ, ଏପଟ ସେପଟ ହେବେ। ଏଥିମଧ୍ୟରେ ଖେଳ ସମାପ୍ତ ହେଇଯାଇଛି। ବର୍ତ୍ତମାନ କେହି କାହାକୁ ସ୍କୋର କରିନାହାନ୍ତି କି ଗୋଲ କରିନାହାନ୍ତି। ବର୍ତ୍ତମାନ ପେନାଲ୍ଟି ହେବ। ବର୍ତ୍ତମାନ ରାଜ ଏଫ୍ସି ମାରୁଛନ୍ତି। କଣ୍ଟିପାଳ ବଲ୍କୁ ଅଟକାଇବା ପାଇଁ ଗୋଲିରେ ଗୋଲିକି ଛିଡ଼ା ହେଇଛନ୍ତି। ଅବଶ୍ୟ ସନ୍ଧ୍ୟା ହେଇଗଲାଣି, ସେଇଟା ପାଇଁ କ୍ୟାମେରା ଟିକେ ଭଲ ଆସୁନାହିଁ, କାହିଁକିନା ଆମ ଆଡ଼େ ତ ସନ୍ଧ୍ୟା ହେଇ ଆସିଲାଣି। ଇଏ ବି ଗୋଲ କରିପାରିଲେ ନାହିଁ ରାଜ ଏଫ୍ସି। ବର୍ତ୍ତମାନ କଣ୍ଟିପାଳ ମାରୁଛନ୍ତି, ଦେଖିବା ବଲ୍କୁ ଗୋଲ କରିପାରୁଛନ୍ତି କି ନାହିଁ ଆମେ ଦେଖିବା। ବର୍ତ୍ତମାନ ରାଜ ଏଫ୍ସି ଜିତିଲେ। ତାଙ୍କର ପ୍ରାଇଜ୍ ଆଜି ନେଇକି ଯିବେ। କ'ଣ ତାଙ୍କର ପ୍ରାଇଜ୍ ଥିବ? କଣ୍ଟିପାଳ ତ ହାରିଗଲେ, ତଥାପି ସିଏ ସେକେଣ୍ଡ ପ୍ରାଇଜ୍ ନେବେ। ପ୍ରଥମ ପ୍ରାଇଜ୍ ତ ରଖିଛନ୍ତି 20,000, ଆଉ 20,000, ଆଉ ଆମର ସେକେଣ୍ଡ ପ୍ରାଇଜ୍ ରଖିଛନ୍ତି 15,000। ଯାହା ବି ହଉ, କଣ୍ଟିପାଳ ତଥାପି ଭାଗିଦାର ହେଇଛନ୍ତି। କିନ୍ତୁ ଦର୍ଶକ ଭାଇମାନେ ଏଇଠି ହଜାର ହଜାର ଦର୍ଶକ ଭାଇମାନେ ଆସିକି ଦେଖୁଥିଲେ। ଆମେ ମଧ୍ୟ ଆସିଥିଲୁ।
ଫାଇନାଲ ମ୍ୟାଚରେ ଯାହାକି ରାଜ ଏଫସି ପେନାଲ୍ଟି ମାଧ୍ୟମରେ ସେ ଫାଇନାଲ ବିଜେତା ହେଇଛି।
ଭାଇ ଆମ ସାଙ୍ଗରେ ଖେଳକୁ ଦେଖି ଉପଭୋଗ କରୁଥିଲେ, କାହିଁକିନା ଫାଇନାଲ ମ୍ୟାଚଟା
କଣ୍ଟିପାଳ ଅତି ସୁନ୍ଦର ଭାବେ ତାକୁ ଖେଳୁଥିଲା।
ଦୁଇ ଜଣଙ୍କର ଖେଳ ଭଲ ଥିଲା।
ଦେଖିପାରୁଥିବେ, ଚାଲିବା ପାଇଁ ରାସ୍ତାରେ ଜାଗା ନାହିଁ, ଯେଉଁ ଭଳିଆ ଖେଳ ପାଖକୁ ଲୋକ ଆସୁଥିଲେ। ଆଉ ସବୁ ବର୍ତ୍ତମାନ ସବୁ ଲୋକ ଗୁଡ଼ା ଯାଉଛନ୍ତି ଘରକୁ, ଖେଳ ଶେଷ ହେଇଗଲା। ଆମେ ବି ବର୍ତ୍ତମାନ ଯିବୁ ଘରକୁ। ଆପଣମାନଙ୍କୁ ଦେଖେଇବି ସେଇ ସମୟଟା। ଦେଖନ୍ତୁ, ବର୍ତ୍ତମାନ ଆମେ ଚାଟା ଖାଉଛୁ ଏଇ ଦୋକାନରୁ। ଏଇ ଭାଇ ଆମର କିଣିଥିଲେ ପୁରା ଚାଟା, ପୁରା ମଜା ଲାଗୁଛି।
ମଜା ଲାଗୁଛି।
ହଁ, ଦେଖିପାରୁଥିବେ ଚାଟ ଭାଇ
ବଏଲରେ ଭାଇ ନେବେ, ବଏଲରେ ଭାଇ।
ପୁରା ଭଲ ଲାଗୁଛି ଚାଟା।
ଭାଇ।